ସାରା ଦେଶରେ 18ରୁ 44 ବର୍ଷ ବୟସ୍କ ଯୁବଗୋଷ୍ଠୀଙ୍କୁ ମାଗଣାରେ ଟୀକାକରଣ କରାଯିବା ନେଇ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଗତ 21 ତାରିଖରୁ ଏନେଇ ପର୍ଯ୍ୟାପ୍ତ ପରିମାଣରେ ଟୀକା ବିଭିନ୍ନ ରାଜ୍ୟକୁ ଯୋଗାଇ ଦେଇଛନ୍ତି। ତେବେ ଓଡ଼ିଶାରେ ବିଭିନ୍ନ ଟୀକାକରଣ କେନ୍ଦ୍ରରେ ଓଡ଼ିଶା ସରକାରଙ୍କର ବିଭିନ୍ନ ପୋଷ୍ଟର ଲଗାଯିବା ସହିତ ଲୋକଙ୍କୁ ପୁସିଂ କାର୍ଡ ଦିଆଯାଉଛି। ତେବେ ଆଜି ରାୟଗଡ଼ା ଜିଲ୍ଲା ଗୁଣପୁର ଗୋଷ୍ଠୀ ଶିକ୍ଷା ଏବଂ ପ୍ରଶିକ୍ଷଣ କେନ୍ଦ୍ରରେ ଟୀକାକରଣ ଚାଲୁଥିବା ବେଳେ ଏଭଳି ପୋଷ୍ଟର ଲାଗିଥିବା ଅଭିଯୋଗ ହେବା ପରେ ଭାଜପାର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଓଡ଼ିଶା ସରକାରଙ୍କ ପୋଷ୍ଟର ଚିରି ଦେଇଥିଲେ। ଓଡ଼ିଶା ସରକାରଙ୍କର ଏହି ଟୀକାକରଣରେ କୌଣସି ଭୂମିକା ନଥିବା ବେଳେ କିପରି ଏବଂ କାହିଁକି ରାଜ୍ୟ ସରକାରଙ୍କର ପୋଷ୍ଟର ଲାଗୁଛି ବୋଲି ଜିଲ୍ଲା ଉପସଭାପତି ୱାଇ ଗଣପତି ପ୍ରଶ୍ନ କରିଛନ୍ତି। କେନ୍ଦ୍ର ସରକାରଙ୍କର ବଡ଼ ଭୂମିକା ରହିଥିବା ବେଳେ କେଉଁଠି ବି ତାଙ୍କର ପୋଷ୍ଟରଟି ଲାଗୁନି। ଏଭଳି ସ୍ଥିତିରେ ରାଜ୍ୟ ସରକାର ଏହି ହୀନ ଚକ୍ରାନ୍ତ ବନ୍ଦ କରନ୍ତୁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।